ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମର ଭଗ୍ନାଂଶର ପରିମେୟ ରୂପ କିପରି ନିର୍ଣ୍ଣୟ କରିବା ତାହା ନାଇନ୍ଥ କ୍ଲାସ୍ ଆରେ ସେଇ ଚାପ୍ଟରଟି ଅଛି। ଆପଣମାନେ ନାଇନ୍ଥ କ୍ଲାସ୍ର ଏ ବିଷୟଟିକୁ ବୁଝିପାରିବେ ଛାତ୍ରଛାତ୍ରୀମାନେ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ମୁଁ ଭଗ୍ନାଂଶର ପରିମେୟ ରୂପ କିପରି ନିର୍ଣ୍ଣୟ କରାଯିବ ସେହି ମାଧ୍ୟମରେ ନେଇକି ଆଜି ମୁଁ ଆଉ ଗଣିତ କେତୋଟି ସମାଧାନ କରିବା ପାଇଁ ଚାହୁଁଛି। ଯେହେତୁ ଆପଣମାନେ ଭଗ୍ନାଂଶ ଜାଣିଲେ, ଭଗ୍ନାଂଶର ମିଶାଣ କିପରି କରାଗଲା ତାହା ଆପଣମାନଙ୍କୁ ତାରିକା ଆପଣମାନଙ୍କୁ ମୁଁ କହିଦେଇ ଆସିଛି ଲାଷ୍ଟ ଟାଇମ୍ରେ। ବର୍ତ୍ତମାନ କ'ଣ ଅଛି, ଭଗ୍ନାଂଶର ପରିମେୟ ରୂପ କିପରି ନିର୍ଣ୍ଣୟ କରିବା ସେଇ ବିଷୟ ନେଇକି ଆଜି ଆମେ ଗଣିତକୁ ସମାଧାନ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମୁଁ ଗଣିତକୁ ସମାଧାନ କରିବା ପାଇଁ ଯାଉଛି। 1 ନମ୍ବର ସମାଧାନ। 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3ର ତିନୋଟି ପରିମେୟ ରୂପ ନିର୍ଣ୍ଣୟ କରିବା। ଦେଖନ୍ତୁ, ତିନୋଟି ପରିମେୟ ରୂପ କେତୋଟି ନା ତିନୋଟି ପରିମେୟ ରୂପ, ତିନୋଟି ପରିମେୟ ରୂପ। ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ ନା ସୂତ୍ର ହେଉଛି ଏକ୍ସ ତିନୋଟି x1, x2, x3। ଆମେ ଏପରି ଭାବରେ ତିନୋଟି ରୂପ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ x1 ସୂତ୍ର, ବର୍ତ୍ତମାନ ଦେଖନ୍ତୁ ସୂତ୍ର ହେଉଛି 1/2। ଏହା ହେଉଛି ଆପଣମାନେ ବିଚଳିତ ହେବା ଦରକାର ନାହିଁ, ଯେହେତୁ ପରିମେୟର ଆଉ ଭଗ୍ନାଂଶର ପରିମେୟ ରୂପକୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା ପାଇଁ ଯାଉଛୁ ସେହି ସମୟରେ ଆଉ ଯେତେବେଳେ ପରିମେୟ ସମାଧାନ କରିବା ପୂର୍ବରୁ ପ୍ରଥମ ତାର ସୂତ୍ର ହେଉଛି 1/2 ସୂତ୍ର। ବର୍ତ୍ତମାନ 1/2 ସୂତ୍ର, ତାପରେ ପ୍ରଥମ ପଦ ମିଶାଣ ହେଉଛି ଦ୍ୱିତୀୟ ପଦକୁ ଆପଣ ଯୋଗ କରିବେ। ବର୍ତ୍ତମାନ ଦେଖନ୍ତୁ ନା 1/2 ହୋଲ୍ ଇଣ୍ଟୁ ଲସା କେତେ ହେଲା? 2 3 ଲସା 6, 3 ଦୁଗୁଣେ 6, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। କେତେ ହେଲା ବର୍ତ୍ତମାନ? 3 କେ 3 ମିଶାଣ 2 କେ 2। ବର୍ତ୍ତମାନ ଦେଖନ୍ତୁ ସୂତ୍ର 1/2 ହୋଲ୍ ଇଣ୍ଟୁ କେତେ ହେଲା ମିଶାଇଲେ 5 ବିଭକ୍ତ 6। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ଏଇଟା 1/2 ଇଣ୍ଟୁ 5 ବିଭକ୍ତ 6 ଗୁଣିଲେ କେତେ ହେଲା? 5 କେ 5 ବିଭକ୍ତ 6 ଦୁଗୁଣେ 12। ମାନେ ଲବକୁ ଲବରୁ ଗୁଣିକି ଲବ ରଖିଦେଲେ, ହରକୁ ହର ଗୁଣି ହର ଲେଖିଦେଲେ। ବର୍ତ୍ତମାନ କ'ଣ ଅଛି? x1 ର ଯୋଗଫଳ ହେଉଛି ଏଇଟା। ବର୍ତ୍ତମାନ ଦେଖନ୍ତୁ x2 ବାହାର କରିଦେବା। x2 ବର୍ତ୍ତମାନ ଦେଖନ୍ତୁ x2, x1 ରୂପ ସରିଲା, ବର୍ତ୍ତମାନ x2 ରୂପକୁ ଆମେ ଦେଖିବା। ବର୍ତ୍ତମାନ ଦେଖ x2 ସୂତ୍ର କ'ଣ ଅଛି? ସୂତ୍ର ହେଉଛି 1/2 ସୂତ୍ର। ଏହା ଆପଣ ବିଚଳିତ ହେବା ଦରକାର ନାହିଁ, ଯେହେତୁ ସୂତ୍ର ହେଉଛି 1/2 ହେଉଛି ସୂତ୍ର 1/2 ହୋଲ୍ ଇଣ୍ଟୁ ପ୍ରଥମ ପଦ 1/2 ମିଶାଣ ପ୍ରଥମ ପଦର ମିଶାଣ ଫଳ କେତେ ଅଛି ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ? 5 ବିଭକ୍ତ 12, 5 ବିଭକ୍ତ 12 ଗୋଟେ ଏଡ୍ କରିଦିଅନ୍ତୁ, ମିଶାଇ ଦିଅନ୍ତୁ 5 ବିଭକ୍ତ 12। ବର୍ତ୍ତମାନ ଦେଖନ୍ତୁ 1/2 ଫର୍ମୁଲା ରହିଲା, 12 ଦୁଗୁଣେ 24। ଏଇଟା ଆମେ କାଟିଲେ କ'ଣ ତା ସମାଧାନ ହେବ। ଯଦି ଆମେ ଏ ଟ୍ରିକ୍ ଯଦି କରିବା ତାହେଲେ ଆପଣମାନଙ୍କୁ ଅତି ସହଜ ଲାଗିବ। ଯଦି 2 6 ଲସ୍ ଯଦି 12 ନେବି, 12 ଯଦି 2ରେ ଗୁଣିବି 6, 6କୁ 1 ଗୁଣିଲେ ଏମିତି ହେବ, ଏଇଟା ଟାଇମ୍ ଟେକିଂ ଲାଗିବ। ତେଣୁ ଆପଣମାନେ ଏ ସମୟରେ ଅନ୍ଦାଜର ସହିତ 6କୁ 12, 12 ଦୁଗୁଣେ 24 ଲେଖି ଦିଅନ୍ତୁ। 12 ଦୁଗୁଣେ 24, 24 ହେଲା ପରେ ତାର କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ କେତେ? 12 କେ 12 ମିଶାଣ 5 ଦୁଗୁଣେ 10। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ 1 ବିଭକ୍ତ 2 ହୋଲ୍ ଇଣ୍ଟୁ କେତେ ହେଲା? 12 10 22 ବିଭକ୍ତ 24। ବର୍ତ୍ତମାନ କେତେ ହେଲା? 1 ବିଭକ୍ତ 2 ଗୁଣନ 22 ବିଭକ୍ତ 24 ସମାନ କେତେ ହେଲା? 22 ବିଭକ୍ତ 48। 2ରେ କାଟିଲେ 11, 2ରେ କାଟିଲେ କେତେ ହେଲା ନା 24। ବର୍ତ୍ତମାନ କେତେ ହେଲା? 11 ବିଭକ୍ତ 24 ହେଉଛି ଆଉ x2 ର ସମାଧାନ। ତାପରେ ଆମେ କ'ଣ ନା ତିନୋଟି ରୂପ ପାଇବା, ତିନୋଟି ରୂପକୁ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ କ'ଣ ଅଛି? x3, x3 ରୂପ ବର୍ତ୍ତମାନ କ'ଣ ଠିକ୍ ସେହିପରି ସୂତ୍ର ହେଉଛି 1/2 ହୋଲ୍ ଇଣ୍ଟୁ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦର ଯୋଗଫଳ କେତେ। ଦେଖନ୍ତୁ ଧ୍ୟାନ ସେ ଦେଖନ୍ତୁ, ପ୍ରଥମ ପଦ ବାହାରିଲା, ଦ୍ୱିତୀୟ ପଦ କ'ଣ ହେଉଛି? ଦ୍ୱିତୀୟ ପଦ ପ୍ରଥମ ସୂତ୍ର ମିଶାଣ ପ୍ରଥମ ପଦ ମିଶାଣ ପ୍ରଥମ ପଦର କ'ଣ ଅଛି ଯୋଗଫଳ କରାହବ। ଠିକ୍ ସେହିପରି ତୃତୀୟ ପଦ ଯେତେବେଳେ ଆମେ ବାହାର କରିବା, ସୂତ୍ର 1/2 ହୋଲ୍ ଇଣ୍ଟୁ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦର ଯୋଗଫଳକୁ ଆମେ ନିର୍ଣ୍ଣୟ କରିବା 11 ବିଭକ୍ତ ବର୍ତ୍ତମାନ 24। ବର୍ତ୍ତମାନ ଦେଖନ୍ତୁ 1 ବିଭକ୍ତ 2 ସୂତ୍ର 24 ଦୁଗୁଣେ କ'ଣ ହେଉଛି? 48 କରିଦିଅନ୍ତୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣମାନଙ୍କୁ ଅତି ସଦା କମ୍ ସମୟ ଭିତରେ ଆପଣମାନେ ଗଣିତକୁ ସମାଧାନ କରିପାରିବେ। ସେଥିପାଇଁ ଯଦି ମୁଁ ଲସାଗୁ ନେଇଯିବି ତାହେଲେ ବର୍ତ୍ତମାନ ଦେଖନ୍ତୁ ସେ ଟାଇମ୍ ଟେକିଂ ହେଇଯିବ, ତେଣୁ ଲାଷ୍ଟ ଆପଣ କାଟିଦେଲେ ସେ ସମାନଟା ପାଇବେ। ତେଣୁକରି ମୁଁ ଆପଣମାନଙ୍କୁ 24କୁ 2 ଗୁଣ, 24 ଦୁଗୁଣେ 48, 24 କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଇଟା କରିଦେଲେ କେତେ? 24 କେ 24 ମିଶାଣ 11 ଦୁଗୁଣେ 22। ବର୍ତ୍ତମାନ ଦେଖନ୍ତୁ ସୂତ୍ର 1/2 ହୋଲ୍ ଇଣ୍ଟୁ ଏଇଟା ମିଶାଇ ଦେଲେ କେତେ ହେଲା? ଏଇଟା 4 6 46 ବିଭକ୍ତ କ'ଣ ଅଛି? 48। ତାହେଲେ କେତେ? 1/2 ଇଣ୍ଟୁ 46 ବିଭକ୍ତ 48। ଆପଣମାନେ ଉପରେ ଉପରେ ଗୁଣିକି ଲେଖିଦେଲେ ବି ଠିକ୍ ହବ, ନତୁବା ଏକା କ୍ରସ୍ ମଲ୍ଟି କାଟିଦେଲେ ମଧ୍ୟ 2 ଦୁଗୁଣେ 4, 2 ତିରିକି 6। ବର୍ତ୍ତମାନ କ'ଣ ଅଛି? 23 ବିଭକ୍ତ 48।
ଅତଏବ କ'ଣ ଅଛି? ଅତଏବ ଲେଖିବ, ଅତଏବ 1/2 ଓ 1/3 ମଧ୍ୟରେ କେତୋଟି? ତିନୋଟି ପରିମେୟ ରୂପ କେତେ ହେଲା ନା 5 ବିଭକ୍ତ 12, ତାପରେ ଅଛି 11 ବିଭକ୍ତ 24, 48 ବିଭକ୍ତ 23 ବିଭକ୍ତ 48। ଏ ତିନୋଟି ରୂପ ଆପଣମାନେ ପାଇପାରିଲେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହିତ ଦେଖନ୍ତୁ କି ଆପଣମାନଙ୍କୁ କୌଣସି ବିଷୟ କଷ୍ଟ ନୁହଁ। ଠିକ୍ ସେହିପରି ଆପଣମାନେ ଯେତେ ବି ଗୋଟିଏ ବିଷୟ ହେଉଛି, ଆପଣମାନେ ଯେତେବେଳେ ଫର୍ମୁଲାକୁ ବୁଝିପାରିବେ, ଏଇ 1/2 ଯଦି ଆପଣ ବୁଝି ଦେଇଛନ୍ତି, ତାହେଲେ ଯେତେ ବି ପୃଥିବୀରେ ଯେତେ ବଡ଼ ବି କୌଣସି ପରିମେୟ ସଂଖ୍ୟା ବା କୌଣସି ଭଗ୍ନାଂଶର ପରିମେୟ ରୂପ ବାହାର କରିବାକୁ ଚାହଁ, ଆପଣମାନେ ଆଖି ପିଛୁଳାକେ ଦମଦାର ସହିତ ଆପଣ ଗଣିତ ସମାଧାନ କରିପାରିବେ। କେତେ ନା ଯେତେବେଳେ ଆପଣ ବୁଝିଛନ୍ତି ଆଉ ଯେତେ 1/2ର ମୂଲ୍ୟ ଯଦି ଆପଣ ବୁଝିଛନ୍ତି, ପ୍ରଥମ ରୂପ ବାହାରିଲା ପରେ ଆଉ ଦ୍ୱିତୀୟ ରୂପ କ'ଣ ଅଛି ନା ସୂତ୍ର ଅନୁଯାୟୀ ପ୍ରଥମ ଏ ଯୋଉ କୋଶ୍ଚିନ୍ର ପ୍ରଥମ ପଦ, ଆପଣମାନେ ଦ୍ୱିତୀୟ ପଦକୁ ଭୁଲି ଯାଆନ୍ତୁ, ତାପରେ ପ୍ରଥମ ପଦ ମିଶାଣ କରୁଛି ପ୍ରଥମ ପଦର ଯୋଗଫଳ। ତୃତୀୟ ପଦ କେତେବେଳେ ବାହାର କରୁଛି ନା ଯେତେବେଳେ ନା ସୂତ୍ର ହୋଲ ଇଣ୍ଟୁ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦର କଣ ଅଛି ସମଷ୍ଟିକୁ ବାହାର କରିବେ, ତାପରେ କଣ ଅଛି ଶେଷରେ ସମାଧାନ ପନ୍ଥାକୁ ପାଇପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣମାନେ ଠିକ୍ ସେହିପରି ଆଉ ଯୋଉ 2 ନମ୍ବର 3 ନମ୍ବର ମୁଁ ଦେଇଦେଇଛି, ଆପଣମାନେ ଠିକ୍ ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ର ସମାଧାନ କରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ ଦେଖା ହେବା। ଧନ୍ୟବାଦ।